ଏହି ସ୍ଥାନରେ ବାସ କରୁଥିବା ଲୋକମାନେ ସର୍ବଦା ଗରିବ। ଜଣେ ବ୍ୟକ୍ତି, ସାଧାରଣ ବ୍ୟକ୍ତି ନୀତି ଶାସ୍ତ୍ରୀ ଅନୁସରଣ କରି ତାଙ୍କ ଜୀବନରେ ସଫଳ ହୋଇପାରିବ। ଚାଣକ୍ୟଙ୍କ କହିବା ଅନୁଯାୟୀ ଅନେକ ଲୋକ ଜୀବନ ସାରା ଗରିବ ରୁହନ୍ତି। ଏହାର ଅନେକ କାରଣ ରହିଛି। ଯଦି ଜଣେ ବ୍ୟକ୍ତି ସକ୍ରିୟ ନୁହନ୍ତି, ତେବେ ଅଗ୍ରଗତି କରିବା କଷ୍ଟକର। ଏମିତି କାହିଁକି କହିଛନ୍ତି ଚାଣକ୍ୟ? ଏହି ଲୋକମାନେ ଲୋଭନୀୟ ମୂର୍ଖ ପରି ବାସ କରନ୍ତି। ସେମାନେ ଶାସ୍ତ୍ର ବିଷୟରେ ଜ୍ଞାନ ନାହିଁ କିମ୍ବା ଶିଖିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଯେଉଁଠାରେ ଗୌରବମୟ ରାଜା ନାହାନ୍ତି, ସେଠାରେ କୌଣସି ଉତ୍ତମ ଶାସନ ନାହିଁ। ଏହା ବିଶୃଙ୍ଖଳା ସୃଷ୍ଟି କରେ। ତେଣୁ ଏପରି ସ୍ଥାନରେ ରହି କେହି ଅଗ୍ରଗତି କରିପାରିବେ ନାହିଁ। ଟ୍ୟାକ୍ସ ସଂଗ୍ରହ ହୋଇଥିଲେ ମଧ୍ୟ ଟଙ୍କା ଚୋରି ହୋଇଥାଏ। ଯେଉଁଠାରେ ବ୍ୟବସାୟୀମାନେ ରହନ୍ତି ନାହିଁ, ସେହି ସ୍ଥାନର ଲୋକମାନେ ମଧ୍ୟ ନିଜ ଜୀବନ ଗରିବ ଭଳି ଜୀବନଯାପନ କରିଥାନ୍ତି। ଏପରି ସ୍ଥାନ ମଧ୍ୟ ପରିତ୍ୟାଗ କରାଯିବା ଉଚିତ। ଜଳ ହେଉଛି ଜୀବନ। ଏହାର ଅର୍ଥ ଯେଉଁଠାରେ ନଦୀ ନାହିଁ, ସେହିଠାରେ ରହିବା ଠିକ୍ ନୁହେଁ। ନଦୀ ବିନା ଜୀବନ କଷ୍ଟକର। ଜଳ ଉଭୟ ଜୀବନ ଏବଂ ଜଳସେଚନ ପାଇଁ ଜଳ ଜରୁରୀ। ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ ଯେଉଁଠାରେ ଡାକ୍ତର ନାହାନ୍ତି, ସେହି ସ୍ଥାନରେ ରହିବା ଭଲ ନୁହେଁ, କାରଣ ଆରୋଗ୍ୟଜନକ ରୋଗରୁ ମୁକ୍ତି ପାଇବା ପାଇଁ ଚିକିତ୍ସା ବାଧ୍ୟତାମୂଳକ। ଡାକ୍ତର ବିନା ଏହା ସମ୍ଭବ ନୁହେଁ। ତେଣୁ ଏହି ସ୍ଥାନ ପରିତ୍ୟାଗ କରିବା ଉଚିତ। ଚାଣକ୍ୟ ନୀତି ତେଣୁ ଏହି ସ୍ଥାନଟି ପରିତ୍ୟାଗ କରିବା ଉଚିତ ବୋଲି ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।